ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଡାଲମା ବନେଇବି ଆଉ କଲରା ଆଳୁ ଭଜା କରିବି। ଆଜି ମୁଁ ଟିକେ ଜଲ୍ଦି ରୋଷେଇ କରିଦେବି, କାରଣ ଆଜି ଗ୍ରହଣ ଲାଗୁଛି, ତ ରାତି ପାଇଁ ମଧ୍ୟ କିଛି ଶୁଖିଲା ଖାଦ୍ୟ ବନେଇବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଏଠି ଭାତ ବସାଇ ଦେଇଛି। ଏଠି ମୋର ପରିବା ପତ୍ର ପୁରା କାଟିକି ରେଡ଼ି କରିଦେଇଛି। ତ ଏଠି ମୋର ଭଜା ଅଲରେଡ଼ି ହେଇ ଆସିଲାଣି, ଆଉ କିଛି ସମୟ ପରେ ମୋର ଭଜା ହେଇଯିବ। ତ ଏପଟେ ମୁଁ ଡାଲମା ପାଇଁ ପରିବା ବସାଇ ଦେଇଛି ପ୍ରେସର୍ କୁକର୍ରେ। ତ ଦୁଇ ତିନିଟା ସିଟି ମାରି ସାରିଲା ପରେ ତାପରେ ମୁଁ ଆଜି ଆପଣମାନଙ୍କୁ ମୋ ଷ୍ଟାଇଲରେ ମୁଁ କେମିତି ଡାଲମା ବନାଏ ସେଇଟା ଦେଖେଇବି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯେଉଁମାନେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ପସନ୍ଦ କରନ୍ତି, ମାନେ ଟିକେ ତେଲ ମସଲା ଖାଦ୍ୟ, ତ ସେମାନଙ୍କୁ ତ ବହୁତ ପସନ୍ଦ ଆସିବ। ତ ଏଠି ମୁଁ ପରିବାପତ୍ର ସିଝେଇଲା ପରେ ଏଠି ଗୋଟେ କଡ଼େଇ ବସେଇ କିଛି ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ତେଲ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଦେବି। ତ ଦେଖିପାରୁଥିବେ, ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ବର୍ତ୍ତମାନ ତାକୁ ଆମେ ଟିକେ ଭାଜିଦେବା। ତ ମସଲା ଟିକେ, ନା ସରି, ଲଙ୍କା ଦୁଇଟା ଭାଜି ହେଇଗଲା ପରେ ସେଥିରେ ଆମେ ନର୍ମାଲି ଯେମିତି ଆମେ ଛୁଙ୍କ ଦିଅନ୍ତି, ପଞ୍ଚଫୁଟଣ ଆଉ ଟିକେ ଜିରା ଦେଇଦେଇଛି। ତ ଜିରା ପଞ୍ଚଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ତ ବର୍ତ୍ତମାନ ଆମେ ତାକୁ ଟିକେ ଭାଜିଦେବା। ପିଆଜଟା ଟିକେ ହାଲକା ଭାଜି ହେଇ ଆସିଲା ପରେ ସେଥିରେ ଆମେ ଅଧା ଚାମଚର ଅଦା ରସୁଣ ପେଷ୍ଟ ପକାଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ବଡ଼ ଚାମଚରେ ଅଧା, ବଡ଼ ଚାମଚରେ ଫୁଲ୍ ନୁହେଁ, ଅଧା ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଯେଉଁଟାକି ଆମର ଡାଲମାଟାକୁ ଟିକେ ଟେଷ୍ଟି ବନେଇଦେବ। ତ ମସଲା ପୋଡ଼ି ନଯାଉ, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ପାଣି ଦେଇଦେଇଛି। ତାପରେ ବର୍ତ୍ତମାନ ମୁଁ ଏବେ ଶୁଖିଲା ମସଲା ଗୁଣ୍ଡ ସବୁ ଦେଇଦେଉଛି। ଏଥିରେ ମୁଁ ନେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ ମଟନ୍ ମସଲା ଆଉ ଟିକେ କିଚେନ୍ କିଙ୍ଗ ପାଉଡ଼ର। ଆଉ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ତ ଦେଖିପାରୁଥିବେ, ଆଉ ଶେଷରେ ମୁଁ ଟିକେ ହଳଦୀ ପକାଇ ଦେଇଛି। ମୋତେ ଟିକେ ହଳଦୀ କମ୍ ଲାଗିଲା ଡାଲମାରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମସଲାଟାକୁ ପାଣିରେ ଭଲ ଭାବରେ କଷେଇ ନେବି। ତ ଏଠି ଦେଖିପାରୁଥିବେ, ମୁଁ ଏଇ ଯେ ଡାଲମାଟା ଯେଉଁ ସିଝେଇକି ରଖିଥିଲି, ସେଥିରେ ଯେଉଁ ଟମାଟୋ ପକାଇଥିଲି, ସେଇ ଟମାଟୋକୁ ମଧ୍ୟ ଆଣିକି ମସଲା ସହିତ ଭଲ ଭାବରେ କଷିଦେବି। ତ ବର୍ତ୍ତମାନ ମସଲାଟାକୁ ଭଲ ଭାବରେ କଷି ସାରିଲିଣି। ସେ ଡାଲମାରେ ଯେଉଁ ଟମାଟୋ ଅଛି, ତାକୁ ମଧ୍ୟ ପକାଇକି ଆ ଦେହରେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ତାପରେ ଡାଲମାଟାକୁ ମଧ୍ୟ ଆ ଦେହରେ ପକାଇଦେବି। ତ ଆମର ଡାଲମା ହେଇଯିବ। ତ ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ତ ତେଲ ମଧ୍ୟ ଉପରକୁ ଉଠିଗଲାଣି। ଏବେ ମୁଁ ସେଇ ଟମାଟୋଟାକୁ ଆଣିକି ୟା ଦେହରେ କଷିଦେବି ଭଲ ଭାବରେ, ଯାହାଫଳରେ କି ଟମାଟୋ ମଧ୍ୟ ପୁରା ମସଲା ସହିତ ମିଶିଯିବ ଆଉ ଗୋଟା ଗୋଟା ରହିବନି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟମାଟୋ, ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ମୁଁ ଟିକିଏ ଜଲ୍ଦି ରୋଷେଇ କରିଦେଇଛି, କାରଣ ମୋତେ ପୁଣି ରାତି ପାଇଁ କ'ଣ ବନେଇକି ରଖିବା ପାଇଁ ପଡ଼ିବ, ସେଇଟା ଚିନ୍ତା କରିବାକୁ ପଡ଼ିବ ଆଉ କରିବା ପାଇଁ ବି ମଧ୍ୟ ପଡ଼ିବ। କାରଣ ଯେହେତୁ ମୋର ଘରେ ଛୋଟ ଛୁଆ ଅଛି, ସେ ତ ଆଉ ରାତି ସାରା ରହିପାରିବନି ଆଉ ଭାତ ବି ଖାଇବେନି। 4ଟା ପରଠାରୁ ତ ଆଉ ଚୁଲି ବି ଲାଗିବନି। ସେଥିପାଇଁ ଆପଣମାନେ ମଧ୍ୟ କ'ଣ ବନେଇକି ରଖିଦେବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଟମାଟୋକୁ ଭଲ ଭାବରେ ମସଲା ସହିତ କଷି ଦେଇ ସାରିଲିଣି। ତ ବର୍ତ୍ତମାନ ମୁଁ ଯେଉଁ ମସଲାଟାକୁ ନା ସରି, ଯେଉଁ ଡାଲମାକୁ ସିଝେଇକି ରଖିଛି, ତାକୁ ଏବେ ମସଲା ଦେହରେ ଢାଳିଦେବି। ତ ଆମର ଡାଲମା କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଏବେ ଡାଲମାଟାକୁ ମସଲାରେ ଦେଇଦେଲି। ତ ଏବେ ଆମର ଫୁଟିବା ପାଇଁ ଟିକେ ଅପେକ୍ଷା କରିବା। ଡାଲମାଟା ଫୁଟିଗଲା ପରେ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ତାପରେ ଆମର ଡାଲମା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କେମିତି ଗ୍ରହଣରେ ଖାଇବା ପିଇବା କରିବେ କି କ'ଣ କେମିତି ରହିବେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ତ ଆପଣ ଦେଖିପାରୁଥିବେ, ମୋର ଏଠି ଡାଲମା ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ କଟା ଧନିଆ ପତ୍ର ପକାଇଦେଲି। ତ ଆମେ ବର୍ତ୍ତମାନ ଏବେ ଖାଇଦେବୁ। ଜଲ୍ଦି ଖାଇଦେଇ ସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ରାତି ପାଇଁ କ'ଣ ପ୍ରିପାରେସନ୍ କରିବି। ଆପଣମାନେ କ'ଣ ରାତି ପାଇଁ, ମାନେ ଯେଉଁ ଗ୍ରହଣ ତ ଲାଗିବ 4ଟା ଠାରୁ, ଆପଣମାନେ କ'ଣ ପ୍ରିପାରେସନ୍ କଲେ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଦେଖନ୍ତୁ ଡାଲମାର ଲୁକ୍, ଆପଣଙ୍କୁ କେମିତି କ'ଣ ଲାଗିଲା ମୋ ରେସିପି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।